ଭଲ ପାଇବାର ମିଳିଗଲା ଭଲ ଉପହାର, ନିଜ ପାଖେ ଆଉ ନାହିଁ ମୋର ନିଜ ଅଧିକାର। ଓ, ଝଡ଼ ଆସିଦେଲା ଉଜୁଡ଼ି ମନ ତଳ ଘର, ଆଜି ପରି ଆଉ ଶୁଭିବନି ଚିହ୍ନା ଗୋଟେ ସ୍ୱର। ଯିବାକୁ ହବ ଛାତି କରି ପଥର, ହାୟ, ଓଠ ହସି ହେଲେ କାନ୍ଦେ ଭରି ଅନ୍ତର।
ଆର
ସମୟ ଦୋଛକିରେ କରିଛି ଠିଆ ଆଜି ଲୁହର ବରଷାରେ।
ହଁ ଆର, ମୁଁ ଇତି, ତମ ଇତି।
ଆଉ କାହାତର ମୁଁ କଣ୍ଢେଇଟିଏ ସାଜି ନିଜର ସହରରେ ଯାଇଛି ନିଜେ ହଜି, ମୋ ପ୍ରେମରେ ଲାଗିଗଲା କାହା ନଜର, କଳା ମେଘ ଢାଙ୍କି ଛାଇଗଲା ଅନ୍ଧାର।
ଆରେ ମୁଁ ଆସିଯାଇଛି, ତମେ ଏତେ ଫେରି ଆସିଛ।
ମହୁର ଅପେକ୍ଷାରେ ଜହର ପିଇ ଯାଏ, ପାଉଁଶ ନିଆଁ ପରି କୁହୁଳି ଜଳୁଥାଏ।
କୁହ ନା ମୁଁ ତମ ଇତି ବୋଲି। ଆରେ କୁହ ନା।
ହଁ, ତମେ ମୋ ଇତି।
ମନର ବେଦନାକୁ ବୁଝୁଛି ଏଠି କିଏ, ଖୁସିର ଆୟୁ ସବୁ ବିଦାୟ ନେଇଯାଏ, ରହିଗଲା ପୂଜାଇ ମନ ମନ୍ଦିର, ସୁଖୀ ନାହିଁ ହେଲେ ଝଡ଼ିଗଲା ପତର।
ତମେ ଏଠି କ'ଣ କରୁଛ? ମୋ ପାଖକୁ ଆସିଛ କାହିଁକି? ତମେ କାହିଁକି କାନ୍ଦୁଛ? ତମ ଝିଅ ତ ଫେରି ଆସିଛି ନା, ତମେ ତ ଖୁସି ହବା କଥା।
ମୁଁ ଖୁସି, କାରଣ ମୋ ଝିଅ ଫେରି ଆସିଛି। ହେଲେ ଏ ଲୁହ ମୋର ଆଉ ଗୋଟେ ଝିଅ ପାଇଁ, ଯେ ଏବେ ଦୁଃଖରେ ଅଛି। ତତେ କ'ଣ ଲାଗୁଛି, ଇତି ଆସିବାରୁ ଆମ ସମ୍ପର୍କ ଦୁର୍ବଳ ହେଇପଡ଼ିବ? ଗୋଟେ ମା କ'ଣ ତା ଝିଅକୁ ଭୁଲି ପାରିବ? ଇତି ଯେତେବେଳେ ମୋ ପାଖରେ ନଥିଲା, ସେତେବେଳେ ତୋ ଆସିବାରୁ ମୁଁ ମୋ ଖୁସି ଫେରି ପାଇଥିଲି। ମୋତେ ଯେମିତି ଲାଗିଲା ମୋ ଇତି ମୋ ପାଖକୁ ଫେରି ଆସିଛି। ଆଉ ମୁଁ ଯେତେବେଳେ ତୋତେ ମୋ ଇତି ବୋଲି ମାନିଛି, ମୋ ଝିଅ ମାନିଛି, ସେତେବେଳେ ଆମ ସମ୍ପର୍କ କ'ଣ ଦୁର୍ବଳ ହେଇପଡ଼ିବ? ତୁ ସବୁବେଳେ ମୋ ଝିଅ ହିଁ ରହିବୁ। କେବେ ବି ମୋ ସହ ନିଜ ଦୁଃଖ କଷ୍ଟ ବାଣ୍ଟିବାକୁ କୁଣ୍ଠାବୋଧ କରିବୁନି। ମୋ ଉପରେ ତୋର ପୁରା ଅଧିକାର ଅଛି, ଆଉ ଏ ଅଧିକାରକୁ ତୋଠୁ କେହି ବି ଛଡ଼େଇ ନେଇପାରିବେନି। ମୁଁ ବୁଝିପାରୁଛି ରଙ୍ଗୋଲି, ତତେ ଏବେ କେମିତି ଲାଗୁଥିବ।
ଗୋଟେ ପଲକରେ ମୋର ସବୁ କିଛି ଚାଲିଗଲା। ପ୍ରଥମେ ମୋ ବାପା ଆଉ ବୋଉ, ଆଉ ତାପରେ ମୋ ଆରବ, ମୋ ଭଲ ପାଇବା। ମୁଁ ଏବେ କିଛି ବି ବୁଝିପାରୁନି ମା। ମୁଁ କ'ଣ କରିବି, କୁଆଡ଼େ ଯିବି?
ସାହସ ରଖ ରଙ୍ଗୋଲି, ଧୈର୍ଯ୍ୟ ଧର। ମୁଁ ତତେ କହିଥିଲି ନା, ମୁଁ ତତେ ତୋ ବାପା ବୋଉଙ୍କର ଅଭାବ ଜଣେଇ ଦେବିନି। ତୋ ପାଇଁ ତାଙ୍କ ଜାଗା ମୁଁ ତୋ ଜୀବନରେ ନେବି। ହେଲେ
ହେଲେ ପୁଣି କ'ଣ?
ଆରବକୁ ନେଇ ମୋ ପାଖରେ କିଛି ବି ଉତ୍ତର ନାହିଁ। ହେଲେ ମୁଁ ଠାକୁରଙ୍କୁ ଡାକିବି, ସେ ତୋତେ ସବୁବେଳେ ଖୁସିରେ ରଖନ୍ତୁ, ତୋ ମୁହଁରେ ସବୁବେଳେ ହସ ରହୁ।
ମୁଁ ଏଇ ପ୍ରେମ ବୋଧେ ହବାର ନଥିଲା। ଓ ବିଶ୍ୱାସର ବାଲି ଘର ଯଦି ଲୁହ ଧୋଇ ନେଲା, ଭାବୁଛି ମୁଁ ଏଇ ପ୍ରେମ ବୋଧେ ହବାର ନଥିଲା। ବସନ୍ତରେ ଏଠି ଝାଞ୍ଜି
ଏସବୁ ହଉଛି କ'ଣ ଆଉ କାହିଁକି ହଉଛି? ମୁଁ ରଙ୍ଗୋଲିକୁ ବାହା ହେବାକୁ ଯାଉଥିଲି ଆଉ ଇତି ଫେରି ଆସିଲେ।
ଆର, ଆମ ପ୍ରତୀକ୍ଷା ସରିଯାଇଛି। ତମ ଇତି ତମ ପାଖକୁ ପୁଣି ଫେରି ଆସିଛି। ମୋର ତମଠୁ ଏ ଆଶା ନଥିଲା, ତମେ ମତେ ଭୁଲିଗଲ। ତମେ ମୋ ସିନ୍ଦୁରର ଅଧିକାର ଆଉ କାହାକୁ ଦବାକୁ ଯାଉଥିଲ ଆର?
ଇଏ କେମିତି ହେଇପାରିବ? ଇତି ଫେରି ଆସିଛନ୍ତି ଆଉ ମତେ ଖୁସି ଲାଗୁନି। କିଛି ବୁଝିପାରୁନି, ଏସବୁ ହଉଛି କ'ଣ? ରଙ୍ଗୋଲି ଆସିବା ପରେ ମତେ ଏମିତି ଲାଗିଲା ଯେମିତି ଇତି ମତେ ମିଳିଯାଇଛନ୍ତି। ଆଉ ଆଜି ଯେତେବେଳେ ସତରେ ମୁଁ ମୋ ଇତିକୁ ମୋ ଆଖି ଆଗରେ ଦେଖିଲି, ତାହେଲେ ତାଙ୍କୁ ଦେଖି ମୁଁ ଆଦୌ ବି ଖୁସି ନାହିଁ। ବରଂ ଏଇ କଥା ଭାବି ମତେ କଷ୍ଟ ହେଉଛି ଯେ ରଙ୍ଗୋଲି ମୋଠୁ ଦୂରକୁ ଚାଲିଯିବେ। ମୁଁ କାହିଁକି ଏମିତି ଅନୁଭବ କରୁଛି? ମୁଁ କ'ଣ ଇତିଙ୍କ ସାଥିରେ ଅନ୍ୟାୟ କରୁଛି? ମୋ ଇତି, ଯାହାଙ୍କୁ ମୁଁ ଦୁନିଆ ସବୁଠୁ ଅଧିକା ଭଲ ପାଏ, ସିଏ ମୋ ପାଖକୁ ଫେରି ଆସିଛନ୍ତି, ତଥାପି ତାଙ୍କୁ ଦେଖି ମୋତେ କିଛି ବି ଲାଗିଲା, କିଛି ବି ଅନୁଭବ ଆସିଲାନି ମୋ ଭିତରେ। ସେ ତ ମୋ ଜୀବନ ଥିଲେ, ମୋ ହୃଦୟର ସ୍ପନ୍ଦନ ଥିଲେ ସେ। ହେଲେ ଆଜି ମୋ ହୃଦୟରେ ରଙ୍ଗୋଲିଙ୍କ ପାଇଁ ସ୍ପନ୍ଦନ। ଜୀବନ ଏ କୋଉ ଦୋ ଛକିରେ ଆଣି ଛିଡ଼ା କରିଦେଇଛି ମତେ। କେମିତି କହିବି ରଙ୍ଗୋଲିକୁ ନିଜଠୁ ମୋଠୁ ଦୂରେଇ ଚାଲିଯିବାକୁ? ନାଇଁ, ମୁଁ ତାହା କରିପାରିବିନି। ମୁଁ ରଙ୍ଗୋଲିଙ୍କୁ ବହୁତ ଖୁସିରେ ରଖିବି, କେବେ ତାଙ୍କ ଆଖିରେ ଲୁହ ଦେବେନି। ଆପଣ କେବେ କିଛି ଅଭିଯୋଗ କରିବାକୁ ସୁଯୋଗ ବି ପାଇବେନି। ଯଦି ମୁଁ ରଙ୍ଗୋଲିଙ୍କୁ ରୋକିବି ତାହେଲେ ଇତିଙ୍କ ସାଥିରେ ଭୁଲ ହବ, ଆଉ ଯଦି ମୁଁ ରଙ୍ଗୋଲିଙ୍କୁ ଛାଡ଼ିଦେବି ତାହେଲେ ମୁଁ ଭୁଲ ହେଇଯିବି, ଆଉ ଯଦି ମୁଁ ପଛକୁ ଘୁଞ୍ଚି ଆସେ ତାହେଲେ ତା ରଙ୍ଗୋଲିଙ୍କ ସାଥିରେ ଠିକ୍ ହବନି।
ରଞ୍ଜନ ବାବୁ, ଏଇଟା ଆମ ସମସ୍ତଙ୍କ ପାଇଁ ବହୁତ ଖୁସିର କଥା। ଆମ ଇତି ଫେରି ଆସିଛି। ଏବେ ସବୁକିଛି ଠିକ୍ ହେଇଯିବ। ଇତି ଆଉ ଆରବଙ୍କ ଭଲ ପାଇବା ସେ ଦୁହିଁଙ୍କୁ ପୁଣି ଥରେ ଏକାଠି କରିଛି। ଆପଣଙ୍କୁ ଆପଣଙ୍କ ବୋହୂ ମିଳିଯାଇଛି। ଏବେ ସବୁକିଛି ଆଗ ଭଳି ହେଇଯିବ। ହେଲେ ଏ ଘରେ ଆଉ ରଙ୍ଗୋଲିର କିଛି ବି ଦରକାର ନାହିଁ। ଏବେ ତାକୁ ଏଠୁ ନେଇଯିବା ପାଇଁ ଅନୁମତି ଦିଅନ୍ତୁ। ଆପଣମାନେ ତ ସମସ୍ତେ ଜାଣିଛନ୍ତି ରଙ୍ଗୋଲି ସହିତ କ'ଣ ହେଇଛି। ତାର ଏ ଦୁନିଆରେ ନିଜର ବୋଲି ଆଉ କେହି ବି ନାହାନ୍ତି। ହେଲେ ମୁଁ ରଙ୍ଗୋଲିକୁ ମୋ ଝିଅ ମାନିଛି। ମୁଁ ରଙ୍ଗୋଲିକୁ ମୋ ସହିତ ପ୍ରଧାନ ଘରକୁ ନେଇଯାଉଛି। ରଙ୍ଗୋଲି ଏବେ ମୋ ସାଥିରେ ମୋ ଘରେ ରହିବ, ମୋ ଝିଅ ହେଇ।
ମା, ଇଏ ତମେ କ'ଣ କହୁଛ? ତମେ ରଙ୍ଗୋଲିକୁ ନିଜ ସାଥିରେ ରଖିବ ମାନେ ତମେ ତାକୁ ମୋ ଜାଗା ଦବ?
ଇତି, ମୁଁ ରଙ୍ଗୋଲିକୁ ଆଗରୁ ହିଁ ତୋ ଜାଗା ଦେଇଥିଲି। ମୁଁ ରଙ୍ଗୋଲିକୁ ମୋ ଝିଅ ମାନି ସାରିଛି। ଆଉ ଇତି, ଏବେ ମୋତେ ମୋ ମାର କର୍ତ୍ତବ୍ୟ କରିବାକୁ ପଡ଼ିବ। ଆଶା କରୁଛି ମୋର ଏ ନିଷ୍ପତ୍ତିରେ କାହାର କୌଣସି ଆପତ୍ତି ରହିବନି।
ଆପଣ ଏ କି କଥା କହୁଛନ୍ତି ପବିତ୍ରା ମ୍ୟାଡ଼ାମ୍? ଏବେ ଯେତେବେଳେ ଆପଣଙ୍କ ଝିଅ ଇତିଶ୍ରୀ ଆମ ଘରକୁ ଫେରି ଆସିଛି, ରଙ୍ଗୋଲି ଏଠୁ ଚାଲିଯିବା ହିଁ ଠିକ୍ ହେବ। ଆପଣ ତାକୁ ନେଇଯାଇପାରନ୍ତେ।
ଏତେ ବର୍ଷ ଭିତରେ ମୋ ହୃଦୟ କେବେ ବି ମାନୁନଥିଲା ଯେ ତୁ ମୋତେ ଛାଡ଼ିକି ଚାଲି ଯାଇଛୁ। ତା କାରଣ ବୋଧେ ଏହା ଥିଲା ତୁ ବଞ୍ଚିଛୁ। ମନ ହଉନି ତୋତେ ଛାଡ଼ିକି ଯିବା ପାଇଁ, ହେଲେ ତା ମୁଁ କରିପାରିବିନି। ନିଜର ଖ୍ୟାଲ ରଖିବୁ। ମୁଁ ବହୁତ ଶୀଘ୍ର ତୋତେ ଦେଖା କରିବା ପାଇଁ ଆସିବି।